ଘରକୁ ଗୋଟେ ଗଲା ଜିନିଷ। ଦେଖନ୍ତୁ, ଏଇଠି ଚାଲିଛି। ଆସିଥିଲୁ ନେବା ପାଇଁ, ନେଇଗଲୁ, ଲୋଡ଼ ହେଇଗଲା, ବନ୍ଧାବନ୍ଧି କରୁଛନ୍ତି। ଏଇଠି ସବୁ ଅଛି ଜିନିଷ, ଆସିକି ଆମେ ନେଇଗଲୁ। ଏଇଟା ହେଲା ଯେଉଁ ଭେଲ ପଟରେ। ଚାଲ ଯିବା। ଆମ ଗାଡ଼ି ଏଇଠି ଥୁଆ ହେଇଛି। ମୋ ପୁଅ ତ ଏଇଠି ଆସିଗଲା। ଅଂଶୁ, ଟିକେ ସାଇଡ଼୍ ଦେ, ସାଇଡ଼୍ ଦିଅ। ଏଠି ଆସିଗଲା ଆମର। ଏଇଠି ରଖିଦେବା। ନାଇଁ, ହଁ, ବୁଲେଇ ଦେବା ନା।
थोड़ा घुमा देते।
ଆମେ କରିଦେବାନି? ଆମେ କରିଦେଇନଥାନ୍ତେ? ଦେଖ, ବସିକି ଦେଖ ତମେ।
ତାର ଯୋଉଟା ୱେଷ୍ଟ ହେଇଯାଇଛି, ମୁଁ ବିକିଦେବି। କାହାର ନା କାହାର ଦରକାର ହବ, ମୁଁ ବିକିଦେବି।
ଓ, ଏଇଟା ପାଟିରେ ପୁରାନ୍ତି କି? କୋଉଠି ବସିଛି ମୋ ପୁଅ ଦେଖ ତ, ବସି ଦେଇଛି। ହେଲମେଟ୍ ଆଣିଲ? ଦେଖିଲ, ଭଲ ଲାଗୁଛି ବସିବା ପାଇଁ। ହଁ, ପୁରା କମ୍ଫର୍ଟେବଲ୍।
ଗୋଟେ ଗୋଡ଼ ଥୋଇବାକୁ ଦରକାର।
ଗୋଡ଼ ଧୋଇବା ପାଇଁ। ତାପରେ ଦୁଇଟା ଲ୍ୟାପଟପ୍ ବି ଜାଗା ହେଉନଥିଲା ନା?
ସେଇଟା ତ ମେନ୍ ଜିନିଷ।
ଦୁଇଟା ଲ୍ୟାପଟପ୍ ଜମା ଜାଗା ହୁଏନି ଗୋଟେ।
ବସି ଅଫିସ୍ କରିଦେବା ନା ସବୁବେଳେ କଣ?
ଓପନ୍ ହେଲା ଆମର। ସବୁବେଳେ ସିଏ ସେଠି, ମୁଁ ଏଇ ବାହାରେ ବସେ। ଆଉ ଧର, ହେଇଗଲା ଆମର ଓପନିଂ। ସେ ଚେୟାରଟା ଏପଟକୁ ନେଇ ଆସ। ଆଉ ଗୋଟେ ଲାଇଟ୍।
ଏଇ ବାସ୍।
ବାସ୍, ଟିକେ ପୋଛିଦେବା ଟିକେ।
ଇଆଡ଼େ ଆସିବ।
ଆଉ ଟିକେ ଆଡ଼େ ଆସିବ। ହଉ, ଆଉ ଟିକେ ନେଇ। ତାପରେ ଆମର ଏଇଠି ପୁରା ରେଡ଼ି ହେଇଗଲା। ଠିକ୍ ଅଛି, ଆଉ ଉପରେ ଟିକେ କ'ଣ ପକେଇବା ଦେଖିବା, ନହେଲେ ଏମିତି ହିଁ ବେଶୀ ଭଲ ଲାଗୁଛି। ଆକୁ ଦେଖନ୍ତୁ, ମୁଁ ପୁରେଇ ଦେଇଥିଲି ଆକୁ ତା ଭିତରକୁ। ମୋ ପୁଅ ଆଜି କ୍ୟାପ୍, ମଙ୍କି କ୍ୟାପ୍ ପିନ୍ଧିକି ଯାଇଥିଲା। ଭ୍ୟାକ୍ସିନ୍ ନେଇକି ଆସିଛି ମୋ ବାବା ତ, ଭ୍ୟାକ୍ସିନ୍ ନେଇକି ଆସିଛି, ମଙ୍କି କ୍ୟାପ୍ ପିନ୍ଧି କେମିତି ଖେଳୁଛି ଦେଖୁନା। ଦେଖ କେମିତି ଖେଳୁଛି। କିଏ କିରେ, କିଏ କିରେ, ଆରେ କିଏ ତ ଏଇଟା କିଏ ଟିକେ ପୋଛା ହବ। ଏ ସେ କପଡ଼ାଟା ଆଣୁନ ବାହାରେ, ଆଜି ମୁଁ ସଫା କରିକି ଶୁଖେଇଛି ବା, ଦଉଛି ରୁହ। ଇଏ ସେଠି ଭାଙ୍ଗି ଯାଇଛି ନା କଣ, ଦେଖିଲନି? ପିଟି ଦେଲେ ହବ ଯେ ନା। ନା ମ, ତମେ ଯେମିତି ଟାଣିଲ ସେ ବାହାରିଗଲା ବୋଧେ। ପୁଅ ପଡ଼ିବ, ପୁଅ ପଡ଼ିବ, ଅଂଶୁ ରୁହ, ପଡ଼ିବୁ। ଚାଲିଛି ବାପ ପୁଅ ଦୁଇ ଜଣ ଯାକ ପୋଛି। ମୋ କପଡ଼ା ଆଣିଲି। ଆଉ ଟିକେ ବାହାରିବ ତ, ନହେଲେ ସେତିକି ବୋଧେ। ସିଏ ତା ଭିତରେ ପଶିଗଲାଣି। ଆରେ ହେ, ଦେଖୁନାହାନ୍ତି, ଦେଖନ୍ତୁ, ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ। ସେପଟେ ମୋର, ଏପଟେ ଆଙ୍କର ପଡ଼ିଗଲା।
ଏଇଟା ଖୋଲିଦେବି।
କାହିଁକି, ଥାଉ। ସେଥିରେ ମାଡ଼ ହେବନି ଉଠିଲେ। ଏଇଟା ଭଲ ଲାଗୁଛି, ଯେଉଁ ପ୍ରିଣ୍ଟଟା ହେଇଛି।
କାଠ ନୁହଁ, ବେଶୀ ଆମର ଚଳିଯିବ।
ହୁଁ।
ନୁହେଁ କି?
ହୁଁ, ଇଏ ଦେଖୁନ, ଦେଖୁନ, ଆକୁ ଦେଖ, ଆକୁ ଦେଖ, କେଉଁଠି ପଶିକି। ଅନା, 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 ତାକୁ ଅନା। ସେ ସେଠି ଉଠିବ ବୋଲି ହେଉଛି, ପୁରା ଧୀରେ ଧୀରେ ଉଠୁଛି।
ଭିତରେ ଉଠିବ।
ଧୀରେ ଧୀରେ ହେଉଛି। ଚଲ ଚଲ, ଆମର ସଇଲା। ଚଲ ଚଲ, ତମେ ଖାଇବ, ଚଲ। ଦେଖୁଛନ୍ତି, ଇଏ ବସିକି ଦେଖୁଛି ଆଉ ହାତରେ କେମିତି ପୋଛିଲା ଭଳିଆ କରୁଛି। ଅବଶ୍ୟ ଜରି ଲାଗିଥିଲା ଟିକେ ଟିକେ, ତଥାପି ନ ପୋଛିଲେ ପୁଅ ଇଏ କରୁଛି ନା।
ନେଇଛି ଅଂଶୁ, ଆଜି ଭ୍ୟାକ୍ସିନ୍ ନେଇଛି। ଅଂଶୁ, କୋଉଠି ନେଲୁ ଇଞ୍ଜେକ୍ସନ୍? ଅଂଶୁ, ଏ ଅଂଶୁ, ଇଞ୍ଜେକ୍ସନ୍ କୋଉଠି ଦେଲେ? କୋଉଠି ଦେଲେ ଲୋ ବାବା? ଦେଖିଲୁ କୋଉଠି ଦେଇଛନ୍ତି? ଏଇଠି, ଏଠି ଗୋଟେ ଇଞ୍ଜେକ୍ସନ୍ ନେଇଛି, ଏପଟେ ଗୋଟେ ଇଞ୍ଜେକ୍ସନ୍ ନେଇଛି। ଟିକୁ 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 ଟିକୁ। ଦେଖିଲୁ କ'ଣ ଲାଗିଛି? ଦେଖିଲୁ କୋଉଠି କୋଉଠି ଲାଗିଛି? ହୁଁ। କ'ଣ ବା?
ରାତିରେ କ'ଣ କରୁଛ? କ'ଣ ଦେଖୁଛ? ସିଏ କ'ଣ ତମ ମୁଣ୍ଡ ଦେହରେ ମୁଣ୍ଡ ମାଡ଼ିକି ଦେଖୁଛି ବସିକି? ଆଁ, କହିଲାଠୁ କ'ଣ ଉଠି ପଳେଇ ଆଇଲାଣି? ଆଁ, କ'ଣ କରୁଥିଲୁ ଅଂଶୁ? ଆଁ?
ବାଣ ଫୁଟିବା ସାଉଣ୍ଡ ହଉଛି, ଗୀତ ହଉଛି, ସେ ବୁଲି।
କିଏ ଅଂଶୁ? ବାପା କ'ଣ ଦେଖୁଥିଲେ ଅଂଶୁ? ତୁ ବାପାଙ୍କ ପାଖରେ ଯାଇ ମୁଣ୍ଡଟା ମାଡ଼ି ଦେଇ ଦେଖୁଥିଲୁ? ଆଁ, ଆରେ ଗଲା। ବାପା କ'ଣ ଦେଖୁଛନ୍ତି ତାଙ୍କ ପାଖରେ ବସିକି ଦେଖିବ। ଏଇଆ ନାଟ କରୁଛି ଆଉ ପୁରା ଭାବରେ ଦେଖୁଛନ୍ତି ବାପ ପୁଅ। ଆଉ ବସିଯାଇଛି, ଡାକୁଛି, ଏଇ ନେ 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 ନିଜେ। ଓ, ତୁ ଉଠୁନୁ, ତୁ ପଛକୁ ଯା। ହଁ, ତୁ ତ ନିଜେ ଖୋଲିଲୁ, ନିଜେ ଟାଣିକି ଖୋଲିଲେ, ପଡ଼ିଗଲେ। ହସ। ଏଇ ଏଇ, ନେ ନେ, ହାତ ଚାପିବ। ହୁଁ। ଆସୁନୁ। ହୁଁ, ତୁ ନିଜେ ଖୋଲିକି ଆଉଥିଲୁ ବା। ହୁଁ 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 ଗୁଡ୍ ବୟ। ଆସ। ପୁଣି ଦଉଛୁ, ପୁଣି ଖୋଲୁଛୁ, ପୁଣି ଏ ହଉଛୁ। ହୁଁ, ଗୁଡ୍ ବୟ, କମ୍, ଆସ ଆସ।
ସେ ଖୋଲୁନି କାହିଁ ବୋଲି ସେ ଟେଷ୍ଟ କରୁଛି।
ଆସ। ଥାଉ, ସେତିକି ଥାଉ, ଆଉ ଦେଖା ଦରକାର ନାହିଁ। ଡ୍ୟାନ୍ସ ହେଲା ଝଲମଲ କ'ଣ?
ଝିଅ ପିଲା କେମିତି ଖେଳନ୍ତି? ଅଂଶୁ, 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 ଏମିତି ଏମିତି ଗୋଟେ କେମିତି ଖେଳନ୍ତି?
ହଁ, ଚକା ଚକା ଭଉଁରୀ, ମାମୁଁ ଘର ଚୋରି। ଆରେ ଇଏ କି ଖେଳ ବାପ ପୁଅ ଘର? ହଁ, କ୍ରସ୍ ଖେଳ, କ୍ରସ୍ ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚୋରି, ମାମୁଁ ମତେ ମାଇଲେ, ଦୁଧ ଭାତ ପେଇଲେ, ସୁନା ପିଲା କୈସା ଦେଲେ। ଆଉ କର, ଆଉ ପାପା କର। ଇଏ କଣ? ଇଏ କଣ? ମା, ତା ହାତ। ଏ ସିଏ ହସୁଛି ଧନ। ଇଏ କି ଖେଳ? ମୁଣ୍ଡ ବୁଲିଲା, ମୁଣ୍ଡ ବୁଲିଲା ଶେଉଳ, ମୁଣ୍ଡ ବୁଲିଲା ଶେଉଳ, ମୁଣ୍ଡ ବୁଲିଲା ଶେଉଳ। ତାକୁ ଓଲଟା ଦେଖା ହେଲା।
ନା, ମୋ ଛାଡ଼।
ମତେ ଛାଡ଼, ମୁଁ ବୁଲିବି, ମତେ ବୁଲାଅ ଆଉ।
ଆରେ ଧଇଲେ ନାହିଁ। କିଛି ଗୋଟେ ଖେଳ ଷ୍ଟାର୍ଟ।
ତ ଆଜି ଆମର ଉପମା। ତ ଏଇଠି ମୁଁ ପଳେଇ ଆସିଲି, ପୁଅ ଟିକେ ଖେଳୁଥିଲା, ତ ମୁଁ ଏଠି ଉପମା କରିବି ବୋଲି। ତ ଆଜି ଆମର ଲଞ୍ଚରେ ଟିକେ ଉପମା। ତଥାପି ତ ମୁଁ ଖାଇଲା ବେଳକୁ 3ଟା ଖଣ୍ଡେ ହେଇଯାଇଥିଲା। ଏଠି ଉପମା କରିଦେଲି। ଏଠି ବେଶୀ ସାଉଣ୍ଡ ଆସୁନଥିଲା, ତ ମୁଁ ଭାବିଲି ଭଏସ୍ ଓଭର୍ ଦେଇଦେବି। ତ ତାଙ୍କର ଭାତ କରିଦେଇଥିଲି, ମାନେ ସରି, ତାଙ୍କର ପଖାଳ ଥିଲା, ତ ଅଣ୍ଡା ଭାଜିଦେଲି। ଆଉ ଆମ ମା ପୁଅଙ୍କର ହେଉଛି ଉପମା। ପୁଅ ଟିକେ ନାକୁରୁ ଖାଇବ କି ନାହିଁ, ତ ଟିକେ ଜଷ୍ଟ ଏମିତି। ଏବେ ଟିକେ ଯେହେତୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ତାକୁ ଖାଇବାକୁ ଦେବାକୁ ପଡ଼ୁଛି, କାରଣ ଗୋଟେ ଜିନିଷ ଖାଇଲେ ପିଲା ବୋର୍ ହେଇଯିବେ।
ତ ଡିଫରେଣ୍ଟ ଡିଫରେଣ୍ଟ ତାକୁ ଟିକେ କରିବାକୁ କରିକି ଦେବାକୁ ପଡ଼ୁଛି। କେତେବେଳେ ସୁଜି ହଉ, କେତେବେଳେ ଉପମା ହଉ। ତ ସେ ଆମ ସହିତ ବସିକି ହିଁ ତାକୁ ଏଥରକ ଖୁଆଉଛୁ, କାରଣ ଜମା ଟୋଟାଲ୍ କିଛି ଖାଉନି। ମାନେ ଟିକେ ଟେଷ୍ଟ ବାହାରୁଛି ଟିକେ ଏବେ ତା ମାନେ, ତ ସେଥିପାଇଁ ତାକୁ ଆମେ ଏମିତି ହିଁ ଏବେ ଖାଇବାକୁ ହିଁ ଦେବା ପାଇଁ ଟ୍ରାଏ କରୁଛୁ। ଟ୍ରାଏ କରୁଛି ଯେତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେବ, ଓଟ୍ସ ହଉ, ମାଣ୍ଡିଆ ହଉ କି ଯାହା ବି ହଉ, ତ ମୁଁ ଟ୍ରାଏ କରୁଛି ତାକୁ ଦେବା ପାଇଁ। ସୁଜି କ୍ଷୀରି ହଉ, ସିମେଇ ହଉ, ଯାହା ବି ହଉ, ସେ ତା'ର ମୁଁ ତାକୁ ଟ୍ରାଏ କରୁଛି ଡିଫରେଣ୍ଟ ଡିଫରେଣ୍ଟ ଦେବା ପାଇଁ। ଏଠି ମୁଁ ଟିକେ ଭାଜି ଦେଇଛି। ଏଇଠି ଚାଲନ୍ତୁ ଦେଖିବା କ'ଣ କରୁଛୁ। ଆଜି ଟିକେ ଖେଳ ଅଛି, ଖେଳ ଦେଖୁଛନ୍ତି। ମୋର ଏ ଥାକଟା ଯେମିତିକି ପୁରା ସଜଡ଼ା ହେଇଯାଇଛି ବହୁତ ବଢ଼ିଆ ସେ, ପୁରା ଘାଣ୍ଟି ଘୁଣ୍ଟି ରଖିଥିଲା। ଏଇ କାମ କରୁଛି। ପିଇଲା ପିଇଲା, ମୁଁ ଆସେ। କ'ଣ କରୁଛ? କ'ଣ କରୁଛ? କ'ଣ କହୁଛ? ନାଟକ କରୁଛି ଆଉ କ'ଣ କହୁଛ? କ'ଣ ଟିକେ ଗେହ୍ଲା ହେବା ଆସିକି ଟିକେ ମାମାକୁ ଛୁଇଁ ଦେଇକି ପଲଉଛି। ହଁ ହଁ କି ଏଇ କାମ କରୁଛି ପୁଅ। ଏଠି ବସିକି ଖେଳ କରୁଛ? ଖେଳ କରୁଛ ଅଂଶୁଲୁ? ଏଠି ବସିକି ଖେଳ ହେଉଛି। ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଓହୋ, ବାସନ ଦରକାର ପଡ଼ିବ। ହଉ, ତା ଛୋଟ କଡ଼େଇ। ଆଚ ଆଚ, ସିଏ ବି ରୋଷେଇ କରିବ। ସେ ଗୋଟେ ରୋଷେଇ କରିବ, ଛୋଟ କଡ଼େଇ ତାର ଯାଇକି ନେଇ ପଳେଇଲା। ଷ୍ଟାର୍ଟ ହେଇଗଲା। ରୋହିତ ଶର୍ମା ଆଉ ଶୁଭମ ଗିଲ୍ ଚାଲିଛି ଆଜି ମ୍ୟାଚ୍, ସେମିଫାଇନାଲ୍। ଦେଖନ୍ତୁ। ହଉ, ଇଣ୍ଡିଆ ଜିତିଯାଉ। ଆମର ଏଠି ସେଟଅପ୍ ରେଡ଼ି ହେଇଯାଇଛି। ଏମିତି ସବୁ କାମ। ପୁଅ ଟିକେ ଭ୍ୟାକ୍ସିନ୍ ନେଇଛି, କାଲି ଯେମିତି ନେଇଥିଲା। ତ ପୁଅ ଟିକେ ତାକୁ ତ ଭ୍ୟାକ୍ସିନ୍ ଯେଉଁଦିନ ଦେଇକି ଆସିଥିଲୁ, ସେଇଦିନ ହିଁ ଆମେ ସେଇ ଟେବୁଲଟା ନେଇକି ଆସିଲୁ, କାହିଁକିନା ଆମକୁ ଟିକେ ବସିକି ଅଫିସ୍ କରିବାକୁ ହଇରାଣ ହେଉଥିଲୁ। ତାପରେ ଆଉ ଗୋଟେ କଥା ହେଲା, ସେ ଘର ଫ୍ୟାନ୍ ଟୋଟାଲ୍ ଚାଲୁ ହିଁ ନାହିଁ, ବନ୍ଦ ହେଇଯାଇଛି। ତ ସେଥିପାଇଁ କି ଭାରି ହଇରାଣ ସେପଟ ଘରେ, ତ କିଛି କରି ହେଉନି। ଓନର୍କୁ କହିଲେ, ଓନର୍ ମାନେ ଟିକେ ମାନେ କହୁଛି ହଁ ଲଗେଇବା ଲଗେଇବା, ଏମିତି ହେଉଛି। ତାପରେ ଆମେ ଯଦି ଲଗେଇବୁ ତାହେଲେ ତାଙ୍କର ପ୍ରୋବ୍ଲେମ୍। ତ ତାପରେ ଶୀତ ଦିନ, ତ ଆମକୁ ବି ଏମିତି ଟେବୁଲ୍ ବି ଆଣିବାର ଥିଲା, ତ ନେଇ ଆସିଲୁ। ଏଇଠି ଦେଖନ୍ତୁ ମୋର ଉପମା, ଯେମିତିକି ମୁଁ ସୁଜିଟାକୁ ଆରି ଦେହରେ ସେ ଟିକେ ସିଝିଗଲା ପରେ ସୁଜିଟାକୁ ଆରି ଦେହରେ ପକେଇକି ହିଁ ଏକାଥରେ ତେଲରେ ଭାଜି ଦେଇକି କରିଦେବି, ତ ଜଲ୍ଦି ଝଟପଟା ହେଇଯିବ ଏଇଥିରେ। ତ ମୋର ଏଇଠି ସରିଲା ପରେ ତାଙ୍କର ଏଗ୍ ଭୁର୍ଜି କରିଦେବି, ତ ସେ ଖାଇଦେବେ, କାରଣ ପଖାଳ ଭାତ ଟିକେ ଥିଲା, ତ ସେ ଖାଇଦେଲେ। ମୁଁ ଆଉ କାହିଁକିନା ଟାଇମ୍ ଟିକେ ହେଉନି, ତ ସେଥିପାଇଁକି କେମିତି ଜଲ୍ଦି ଜଲ୍ଦି ଯାହା ଦୁଇଟା ଖାଇଦେଇକିନା କରିବାକୁ ପଡ଼ିବ। ଏମିତି ହିଁ ଚାଲିଛି। ଏଇଠି ଦେଖନ୍ତୁ, ଉପମା ମୋର ହେଇଗଲା ରେଡ଼ି। ଆପଣମାନେ ଏମିତି ବେଳେବେଳେ ଲଞ୍ଚରେ ଉପମା ଫୁପମା ଖାଆନ୍ତି କି ନାହିଁ, ମୋତେ ଟିକେ କହିବେ। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ତ ଖାଇଲା ବେଳକୁ 3ଟା 3:30 ହେଇଗଲା। ହଁ, ଠିକ୍ ଅଛି, ଚଳିବ। ଏମିତି ବେବି ଥିଲେ। ଦେଖନ୍ତୁ, ସେ ଆସିକି ଏଠି ଆହୁରି ଆସିଛି ବାସନ କୁସନ ନେବା ପାଇଁ। ତା'ର ଚାଲିଛି ଗୋଟେ ତା'ର, ଆଉ ଖାଲି କହୁଛି ଧର। ଟିକେ ସ୍ଲାଇଟ୍ ଚିନି ପକେଇଦେଲି ମିଠା କରିବା ପାଇଁ। ମୋତେ ତ ମିଠା ଉପମା ହିଁ ଭଲ ଲାଗେ, ମାନେ ବେଶୀ ନୁହଁ, ନର୍ମାଲ୍ ମିଠା ଉପମା ହିଁ ବେଶୀ ଭଲ ଲାଗେ। ପୁରା କିଛି ମିଠା ନଥିଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ଉପମା ରେଡ଼ି। ମୁଁ ଟିକେ ଥଣ୍ଡା କରିବାକୁ ଥୋଇଦେଲି। ଏଠି କଡ଼େଇଟାକୁ ଧୋଇ ଧାଇକି ବସେଇଦେଲି। ତାଙ୍କର ଯାଉଛି ମୁଁ ଟିକେ ଏଗ୍ ଫ୍ରାଏ କରିଦେବି। ତ ଏଇଠି ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ପୁରା ପକାଇ ଦେଇଛି ସୋରିଷ ତେଲରେ।
ତ କାର୍ତ୍ତିକ ମାସ ଯେହେତୁ ଆମେ ତ ଖାଉନୁ, ତ ଥିଲା ଭାତ, ତ ସେ କହିଲେ ଅଣ୍ଡା ଅଛି ଯଦି କରିଦେ। ତ ତାଙ୍କ ପାଇଁ ଟିକେ କରିଦେଲି। ସେ ବହୁତ ମାନେ ଏବେ ଘରେ ତ ପଶୁନାହିଁ, ତ କୁଆଡ଼େ ତ ଯାଇ ହେଉନି ବର୍ତ୍ତମାନ, ଯେହେତୁ ଅଫିସ୍ ଫଫିସ୍ ଯାଇ ହେବନି ବୋଲିକି ସେ ନେଇ ଆସିଥିଲେ ଅଣ୍ଡା 2ଟା ଥିଲା ଆକ୍ଚୁଆଲି, ସେଇଆକୁ ହିଁ କରିଦେଲି। ଆଇଁଷ ଫାଇଁଷ କଲେ ପୁରା ସାଇଡ଼୍ ସବୁ କରିଦିଏ। ତାପରେ ଏଇଟା ସବୁ ଧୁଆ ଧୁଇ କରି ମୋର ରେଡ଼ି ପକେଇଦେଲି। ମାଜି ବି ଆସିଥିଲେ। କ'ଣ ଭାତ ଲୁଣ ଫୁଣ ହେଇଛି ଟି? ହଁ, ତମର ଅଣ୍ଡା, ତାଙ୍କର ଅଣ୍ଡା ଭୁଜା ରେଡ଼ି। ସିଏ କ'ଣ ହେଉଛି? ସେ ବସେ। ହଁ, ତ ନିଦ ବି ଲାଗିଲାଣି, ଭୋକ ବି ଲାଗିଲାଣି। ଚାଲ, ହେଇଛି। ତାଙ୍କର ପଖାଳ ଭାତକୁ ଆମର ଉପମା। ମୋର 3ଟାରେ ହେଲା ଲଞ୍ଚ, ଉପମାକୁ ମିକ୍ସଚର୍। ତମର କ'ଣ ଥିଲା ଲଞ୍ଚରେ ଆଜି?
ପଖାଳ ଭାତକୁ ଅଣ୍ଡା ଭୁଜିଆ।
ପଖାଳ ଅଣ୍ଡା ଭୁଜିଆ। ମୁଁ ଟିକେ ଝରକା ଖୋଲି ଦେଇଛି। ଆମର ଖେଳ ଦେଖା ଚାଲିଛି, ଖାଇବା ଚାଲିଛି। ଖାଇବା। ପୁଅ ଶୋଇପଡ଼ିଲା, କିଛି ଖାଇଲାନି, କେଁ କେଁ କେଁ। ଖାଇବା ପାଇଁ ଭାରି ହଇରାଣ କରୁଛୁ। ମୁଁ ଅଧା ଖାଇଥିଲି, ତାକୁ ଶୁଆଇଲି, ତାପରେ ଖାଇଲି। କେତେ ଜୋରେ କେଁ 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 କେଁ। ଏଥିରେ ଲୁଣ ଅଛି, ମୋତେ ଟିକେ ଦେବ ଏଇଠି। ସେଇଠି ଅଛି। ଲଙ୍କା ଲୁଣ ଟିକେ ଦଳି ଦେଇ। ଶୁଭମ ଗିଲ୍ ଯେତେବେଳେ ଚାରି ମାରୁଛି, ସାରା ତେନ୍ଦୁଲକର ଦେଖିବା କଥା ଦେଖାଯାଉଛି। ଭଲ ଲାଗନ୍ତି, ଭଲ ଲାଗୁଛନ୍ତି ଯୋଡ଼ି। ଏ ରୁମର୍ସ କି ସତ ଜଣାପଡ଼ିବ ଆଗକୁ, ଦେଖିବା। ଆଉ ସାରା ତେନ୍ଦୁଲକର ଆଉ ଶୁଭମ ଗିଲ୍ ତାଙ୍କର କ'ଣ ଚାଲିଛି, ଆଉ କ'ଣ ଚାଲିଛି, ତମକୁ କ'ଣ ଲାଗୁଛି?
ମୁଁ କେମିତି ଜାଣିଲି କ'ଣ ଚାଲିଛି?
ଲୋକ ସବୁ କହୁଛନ୍ତି, ଆମେ ସବୁ ଶୁଣୁଛୁ, ଆମେ ବି ଦେଖୁଛୁ ଟିଭିରେ, ଭଲ ଲାଗୁଛି। ଠିକ୍ ଅଛି, କିଏ ଜିତୁଛି ଦେଖାଯାଉ। ଫିଙ୍ଗର କ୍ରସ୍ଡ, ଇଣ୍ଡିଆ ଜିତିଯାଉ, ଫାଇନାଲ୍ ବି ଇଣ୍ଡିଆ ନେଇ ଆସୁ। ଦେଖାଯାଉ, ଯାହା ହେବା କଥା ହେବ, ଦେଖିବା। ଆଉ wow, just wow moment. Anshu, cheer କର, ଚିୟର କର ଅଂଶୁ, ଏଗେନ୍। ହାଇ ଫାଇ, ହାଇ ଫାଇ, ତମେ କର, ତମେ କର। Yes, Anshu, do do.
ଆଗରେ ବହ, ଆଗରେ ବହ, ମୁଁ
ଅଂଶୁ ଆଜି କଲେ ପୁଣି ଚିୟର୍ସ।
କଣ ଗୋଟେ ଶୁଭୁଛି? ନାଇଁ। ହଁ, ସେଇଟା ଦରକାର ଥିଲା। ଚାଲ, କ'ଣ ସେ ହେଉଛି? ତାର ଜାଗା ହଉନି ଏଠି ଖେଳିବାକୁ।
ସେଠି କେମିତି ଚକା ଚକା ଅଂଶୁ, କେମିତି ଚକା ଚକା ଭଉଁରୀ ଚକା ଚକା। ଦେଖୁନାହାନ୍ତି କ'ଣ କରୁଛି। ବସିଛୁ ଆମେ ଏଠି, ଅଫିସ୍ ଫଫିସ୍ ସାରିକି ଏଠି ବସିଛୁ ଟିକେ, ସେ ଖେଳୁଛି। ଲୁଚେଇ ହବ। କ'ଣ କରୁଛି ଅଂଶୁ? କିସ କରି ଏ ଧନ, ସେ ଗୋଡ଼ରେ ବାଜିବ ପରା ଏଇଟା। ପଳେଇଆ ଆଇଲୁ। କେମିତି ଚକା ଚକା ଭଉଣୀ।
ବନ୍ଦ।